ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ। ଆଜି ଆମେ ପଢ଼ିବା ଓଡ଼ିଶାର ଇତିହାସ ଏବଂ ସଂସ୍କୃତି। ବିଷୟ ଭୌମିକ ରାଜବଂଶ। ଗୌରୀ ମହାଦେବୀଙ୍କ ପରେ ତାଙ୍କ ଝିଅ ଦଣ୍ଡି ମହାଦେବୀ ରାଜସିଂହାସନ ଆରୋହଣ କରିଥିଲେ। ଗୌରୀ ମହାଦେବୀ ପରେ ତାଙ୍କର କନ୍ୟା ଦଣ୍ଡି ମହାଦେବୀ ସିଂହାସନ ଆରୋହଣ କରିଥିଲେ। କୁମୁରଙ୍ଗ, ଶାନ୍ତିଗ୍ରାମ, ଅମ୍ବାଙ୍ଗ, ଅଡ଼ୁଆଳ ଏବଂ ଗଞ୍ଜାମ ଆଦି ସ୍ଥାନରୁ ତାଙ୍କର ଦାନପାତ୍ରମାନ ଆବିଷ୍କୃତ ହୋଇଅଛି। ସେ ଯେ କେବଳ ଶାନ୍ତ ଏବଂ ସୌମ୍ୟ ନଥିଲେ ତାହା ନୁହେଁ, ବରଂ ସେ ଭୌମ୍ୟ ସମାଜର ସ୍ଥିରତା ପ୍ରଦାନ କରିଥିଲେ। ସେ ନିଜକୁ ପରମେଶ୍ୱରୀ, ପରମ ଭଟ୍ଟାରିକା ଏବଂ ମହାରାଜାଧିରାଜ ପରମେଶ୍ୱରୀ ଆଦି ରାଜକୀୟ ଉପାଧିରେ ଭୂଷିତ ହୋଇଥିଲେ। ଏଥିରୁ ସୂଚନା ମିଳେ ଯେ ସେ ଜଣେ ଶକ୍ତିଶାଳୀ ଶାସିକା ଥିଲେ। ସେ ଉଭୟ ଉତ୍ତର ତୋଷାଳୀ ଏବଂ ଦକ୍ଷିଣ ତୋଷାଳୀରେ ଭୂମିଦାନ କରିଥିଲେ। ତାଙ୍କ ଅଭିଲେଖରେ ବର୍ଣ୍ଣିତ ମଣି ଓ ମୁକ୍ତା ଭୌମ୍ୟ ସମାଜର ଆର୍ଥିକ ସ୍ୱଚ୍ଛଳତା ସମ୍ପର୍କରେ ଧାରଣା ପ୍ରଦାନ କରିଥାଏ। ଖୁବ୍ ଅଳ୍ପ ବୟସରେ ଦଣ୍ଡି ମହାଦେବୀ ମୃତ୍ୟୁବରଣ କରିଥିଲେ। ତାଙ୍କ ପରେ ତାଙ୍କ ବିମାତା ବକୁଳ ମହାଦେବୀ ଭୌମିକ ରାଜସିଂହାସନ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଭଞ୍ଜବଂଶର ରାଜକନ୍ୟା ଥିଲେ। ଏହା ବିଷୟରେ ବିଶେଷ କିଛି ଜାଣି ହୋଇନଥାଏ। ସେ ଉତ୍ତର ତୋଷାଳୀର ଗୋଟିଏ ଗ୍ରାମ ଦାନ କରିଥିଲେ। ତେବେ ଗୋଟିଏ କଥା ସ୍ପଷ୍ଟ ହୋଇଥାଏ ଯେ ଭଞ୍ଜମାନେ ଭୌମିକର ଶାସନର ହସ୍ତକ୍ଷେପ କରିବା ଆରମ୍ଭ କରିଦେଇଥିଲେ।